ସମ୍ବଲପୁର ଗୋବିନ୍ଦତୋଲା ଅଞ୍ଚଳର 35 ବର୍ଷୀୟା ମହିଳା ଅଗସ୍ତି ଭୂୟାଁ ଯକୃତ ଓ ଲିଭର ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି। ସବୁଠାରୁ ବଡ଼ ଦୁଃଖର କଥା ହେଲା, ମହିଳାଙ୍କ ସ୍ୱାମୀ ମଧ୍ୟ ଏ ଦୁନିଆରେ ନାହାନ୍ତି। ମହିଳା ଜଣକ ଅତି ଗରିବ ହୋଇଥିବା ବେଳେ ପେଟ ପାଟଣା ପାଇଁ ଲୋକଙ୍କ ଘରେ କାମ କରି ତିନୋଟି ସନ୍ତାନ ଯଥା ଗୋଟିଏ ଝିଅ ଓ ଦୁଇ ପୁଅଙ୍କୁ ନେଇ ଜୀବନ ଅତିବାହିତ କରୁଛନ୍ତି। ମାତ୍ର କିଛି ଦିନ ହେବ ମହିଳା ଯକୃତ ଓ ଲିଭର ରୋଗରେ ପୀଡ଼ିତ ହେବା ସହ ଶଯ୍ୟାଶାୟୀ ହୋଇ ପଡ଼ିଛନ୍ତି। ମହିଳା ଚିକିତ୍ସା ହେବା ପାଇଁ ଗତ 6 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ଡାକ୍ତର ତାଙ୍କୁ କିଛି ଚିକିତ୍ସା ନ କରି 3 ଦିନ ପରେ ବିନା କୌଣସି ମେଡ଼ିସିନ ଲେଖି ଘରକୁ ପଠାଇ ଦେଇଥିଲେ। ତେବେ ଏହି ଦୁଃଖଦ ଖବର ସମାଜସେବୀ ତଥା ବିଜେଡି ନେତା ହରଦୀପ ସିଂ ଭୁର୍ଜି ଜାଣିବା ପରେ ତାଙ୍କ ସାଥୀମାନଙ୍କ ସହ ମହିଳାଙ୍କ ଘରକୁ ଯାଇ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ଏହା ସହ ମହିଳାଙ୍କ ଘରେ ନିତ୍ୟ ବ୍ୟବହାର ରାସନ ସାମଗ୍ରୀ, କିଛି ଅର୍ଥରାଶି ପ୍ରଦାନ କରିବା ସହ ଭବିଷ୍ୟତରେ ମଧ୍ୟ ସହଯୋଗ କରିବେ ବୋଲି ଆଶ୍ୱାସନା ଦେଇଥିଲେ।
35 ନମ୍ବର ୱାର୍ଡ, ଗୋବିନ୍ଦଟୋଲା। ଆମେ ଖବର ପାଇଲୁ ଆମର ସାମ୍ବାଦିକ ଭାଇ ଧର୍ମେନ୍ଦ୍ର ପଟ୍ଟନାୟକ ଭାଇଠୁ ଆମେ ଖବର ପାଇଥିଲୁ। ଏଇଟା ଶୁଣିଲୁ ଯେ ଆମକୁ ବହୁତ ଦୁଃଖ ଲାଗଲା, ବହୁତ ଖରାପ ଲାଗଲା। ଆମର ଗୋଟେ ବହୁତ ହି ଜରୁରତମନ୍ଦ ମହିଳା, ଯାହାର କି ହଜବେଣ୍ଡ ବି ନାଇଁନ, ଯୋଡ଼େ ଛୁଆ ଅଛନ୍, ତିନିଟା ଛୁଆ ଅଛନ୍, ତାଙ୍କର କିଡନୀ ଲିଭର ଦୁଇଟା ଏଫେକ୍ଟେଡ ହେ। ଘରେ और କିଏ ନାଇନ, ଜେଣ୍ଟସ କିଏ ନାଇନ, କମାନେ ବାଲା କିଏ ନାଇନ। ସେ ଏକଲା ବିଚରି ଘର ଗୁରା କାମ କରିକି ଛୁଆ ପୋଷୁଥିଲା, ସେଟା ବି ତାର ଇହାଦେ ବନ୍ଦ ହେଇଯାଇଛେ। ବହୁତ ଦୁଃଖର କଥା। ଆମେ ଶୁଣିଲୁ କି ମତେ ବି ବହୁତ ଖରାପ ଲାଗଲା। ଆମେ ଆମର ବିଜୁ ଜନତା ଦଳ ଟିମ୍ ଆମେ ଆଜି ଆସିଛୁ ତାଙ୍କର ପାଖକେ। ଆମର ଦ୍ୱାରା ଯେନ୍ଟା ସହଯୋଗ ହେଇପାରୁଛେ ଆମେ ତାଙ୍କୁ କଲୁ। ଆସନ୍ତା ଦିନ ମାନକେ ବି ତାଙ୍କର ଛୁଆମାନଙ୍କର ସ୍କୁଲ ପଢ଼ା ହଉ କି ତାଙ୍କର ଚଲବାର୍ ଲାଗି ରାସନ ପାନି ହଉ, ଯେନ୍ଟା ବି ହଉ, ଆମେ ସିଓର ସହଯୋଗ କରବାର ଚେଷ୍ଟା କରମୁ। ଆମର ଦ୍ୱାରା ଯେନ୍ଟା ହେଇପାରବ ଆମେ ସିଓର କରମୁ। ଆର୍ ଇହାଦେ ତାଙ୍କୁ ମେଡିକାଲ ନେବାର ବି ଇନ୍ତଜାମ କରାହେଇଛେ। ତାଙ୍କୁ ଇହାଦେ ନେଇକରି ବୁର୍ଲା ଆଡମିଟ୍ କରାହେବା। ଆମେ ଜିଲ୍ଲା ପ୍ରଶାସନକେ ବି ଅନୁରୋଧ କରମୁ ଆମେ, ସେ ଟିକେ ତାଙ୍କୁ ଦେଖୁନ୍। ଜିଲ୍ଲା ପ୍ରଶାସନ ଚାହିଁଲେ ତାଙ୍କର ବହୁତ ସହଯୋଗ ହେଇପାରବା। ଆର୍ ଏନ୍ତା ଦୁଃଖର ଗୋଟେ ପରିବାରକେ ଆମେ ଯଦି ହାତ ନାଇଁ ଦେଲା, ଜିଲ୍ଲା ପ୍ରଶାସନ ନାଇଁ ଦେଖଲା ବେଲେ ଏଇଟା ବହୁତ ଆମର ପ୍ରଶାସନ और ସରକାରର ଲାଗି ଏଇଟା ଗୋଟେ ବହୁତ ଭଲ କଥା ନୁହଁ ଏଇଟା। ଆର୍ ମୁଇଁ ଅନୁରୋଧ କରୁଛେଁ ଜିଲ୍ଲା ପ୍ରଶାସନକେ ଆର୍ ଆମର ସରକାରକେ ବି କି ଏନ୍ତା ଇ ପ୍ରକାର ଲୋକମାନଙ୍କର ଆମର ଆଜି ଓଡ଼ିଶାରେ କମି ନାଇଁନ, ଭରମାର ହେଇଗଲାନ। ଟିକେ ଆଗକେ ଆସନ୍ ସରକାର ବି ଆର୍ ଜିଲ୍ଲା ପ୍ରଶାସନ ସବୁ ଜାଗା ମାନକେ ଆର୍ ଏନ୍ତା ଲୋକମାନଙ୍କୁ ଟିକେ ସହଯୋଗ କରୁନ୍, ସହଯୋଗର ହାତ।
ଏଇଟା ତ ଦେଖୁନ୍, ଆମେ ଏଇଟା ଗୋବିନ୍ଦତୋଲା ବୋଲି ନାଇଁ, ଅନେକ ଜାଗା ଆମେ ଯାଉଛୁ। ବବି ଭାଇଙ୍କର ସାଙ୍ଗେ ଆମେ ସବୁଆଡ଼େ ଯାଉଛୁ। ଯେନ୍ଟା ବି ଯାହା ବି ହଉଛି ବବି ଭାଇ ସାହାଯ୍ୟ କରୁଛନ୍। ସେଟା ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଆମେ ଯେନ୍ଟା ବି ହଉଛେ ସମସ୍ତେ ତାଙ୍କର ସାଙ୍ଗେ ରହିକିରି ସମସ୍ତଙ୍କର ସୁଖ ହଉ କି ଦୁଃଖ ହଉ, ସମସ୍ତଙ୍କ ନିକେ ପହଞ୍ଚିକିରି ଆମେ ପୁରା କରବାର୍ ଲାଗି ଚେଷ୍ଟା କରସୁଁ ଆଉ କରସୁଁ ବି ଆଗକେ। ଏଇଥିରେ ବବି ଭାଇଙ୍କର ଅବଦାନ ବହୁତ ହେ। ବବି ଭାଇ ସବୁବେଲେ ଏଇ ସମାଜସେବୀ କାମ କରି ଚାଲିଛନ୍।